ଆସନ୍ତାକାଲି ମାଓପ୍ରବଣ ଅଞ୍ଚଳ ନାରାୟଣପାଟଣାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ନାରାୟଣପାଟଣା ବ୍ଲକ ସମେତ ଦଶମନ୍ତପୁର, କୋଟପାଡ଼ ବ୍ଲକରେ ମତଦାନ ହେବ। ଏଥିପାଇଁ କଡ଼ା ସୁରକ୍ଷା ବଳ ମଧ୍ୟରେ ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ରାୟଗଡ଼ାରେ ଜୀବନ୍ତ ବୋମା ଉଦ୍ଧାର ପରେ ନାରାୟଣପାଟଣା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କୋରାପୁଟ ଜିଲ୍ଲାପାଳ କହିଛନ୍ତି। ନାରାୟଣପାଟଣାରେ ବିଏସ୍ଏଫ୍ ସହିତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନାରାୟଣପାଟଣା ବ୍ଲକରେ ଗୋଟିଏ ଜିଲ୍ଲା ପରିଷଦ ଆସନ, 9ଟି ପଞ୍ଚାୟତ ରହିଛି। ବ୍ଲକରେ 105ଟି ୱାର୍ଡରେ 30,377 ଭୋଟର ଅଛନ୍ତି। ଜିଲ୍ଲା ପରିଷଦ ଆସନରେ ବିଜେଡି, ବିଜେପି ଏବଂ କଂଗ୍ରେସ ସମେତ ସ୍ୱାଧୀନ ପ୍ରାର୍ଥୀ ଭାବେ ନାରାୟଣପାଟଣା ବ୍ଲକର ଚାଷୀ ମୂଲିଆ ସଂଘର ନେତା ନାଚିକା ଲିଙ୍ଗା ପ୍ରତିଦ୍ୱନ୍ଦ୍ୱିତାରେ ଅବତୀର୍ଣ୍ଣ ହୋଇଛନ୍ତି।
ଫୋର୍ଥ ଫେଜ୍ରେ ଯେଉଁ ପୋଲିଂ ଅଛି ନାରାୟଣପାଟଣାର, ତା ପାଇଁ ବି ସେଇଠି ବନ୍ଦୋବସ୍ତ ଆରେଞ୍ଜମେଣ୍ଟ ସବୁ ହେଇଯାଇଛି। ସେଇଠିର ଯେଉଁ ଟିକେ ଇଏ ଏରିଆ ଥିଲା, ଯେଉଁଠିକି ମାଓଇଷ୍ଟ ଭାଇଲେନ୍ସ ଏଟସେଟ୍ରାର ଯେଉଁ ଟିକେ ରିସ୍କ ଅଛି, ସେ ଏରିଆରେ ଆମର ଆଡ଼ିସନାଲ୍ ପୋଲିସ ଫୋର୍ସେସ୍ ସେଇଠି ଡିପ୍ଲୟମେଣ୍ଟ କରାଯିବ। ଆଉ ଆମର ଆଶା ଅଛି କି ଯେମିତି ବନ୍ଧୁଗାଁରେ ବି ପିସଫୁଲି ଇଲେକ୍ସନଟା କମ୍ପ୍ଲିଟ୍ ହେଇଯାଇଛି ଆଉ ପଟାଙ୍ଗୀରେ ବି ହେଇଯାଇଛି, ସେମ୍ we ନାରାୟଣପାଟଣାରେ ବି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନଟା ଟାଇମଲି କମ୍ପ୍ଲିଟ୍ ହେବ।
କୀର୍ତ୍ତିଚନ୍ଦ୍ର ସାହୁ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି ଆମ ସହିତ। କୀର୍ତ୍ତିଚନ୍ଦ୍ର, କିଭଳି ଭାବେ ସୁନିଶ୍ଚିତ କରାଯାଉଛି ପ୍ରଶାସନ ପକ୍ଷରୁ ଯେ ନାରାୟଣପାଟଣାରେ ଆସନ୍ତାକାଲି ହେବାକୁ ଥିବା ନିର୍ବାଚନ ଏକଦମ ଶାନ୍ତି ଶୃଙ୍ଖଳାର ସହିତ ହେବ, ଅବାଧ ସ୍ୱଚ୍ଛ ନିର୍ବାଚନ ହେବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେ ଆମର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହବ, ମତଦାନ ହବ, ଆସନ୍ତା କାଲି ହେବ। ସବୁଠାରୁ ଯେ କୋରାପୁଟ ବ୍ଲକର ଯୋଉ ତିନୋଟି ବ୍ଲକ ହବ, ଯେ ନାରାୟଣପାଟଣା, ଦଶମନ୍ତପୁର ଏବଂ କୋଟପାଡ଼ ଯୋଉ ବ୍ଲକରେ ନିର୍ବାଚନ ହବ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପ୍ରଶାସନ ଏବଂ ପୁଲିସ ଏବଂ ସାଧାରଣ ଲୋକଙ୍କ ପାଇଁ ବଡ ଗୁରୁତ୍ୱପୂର୍ଣ୍ଣ ହେଉଛି ନାରାୟଣପାଟଣାରେ କିଭଳି ଭାବେ ସୁଚାରୁ ରୂପେ ନିର୍ବାଚନ କରାଯାଇପାରିବ। ସେଥିପାଇଁ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଆମକୁ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, ଯେ ଆମକୁ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, ଯେହେତୁ ସେଟା ମାଓ ପ୍ରବଣ ଅଞ୍ଚଳ, ମାଓ ଅଧ୍ୟୁଷିତ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳ। ତେଣୁକରି ଏଇ ଯୋଉ ଦୁର୍ଗମ 105ଟି ୱାର୍ଡ ଅଛି, ସେ 105ଟି ୱାର୍ଡ ଏବଂ 9ଟି ଯୋଉ ପଞ୍ଚାୟତ ଅଛି, ସେଥିରେ 4 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାରାୟଣପାଟଣା ଆଦିବାସୀ ଚାଷୀ ମୂଲ୍ୟ ଆଦିବାସୀ ସଂଘର ଯିଏ ସଭାପତି ନାଚିକା ଲିଙ୍ଗା ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁକରି ଟିକେ ସୁବିଧା ହେବ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର କହିବାର ହେଲା ଯେ ଭୋଟିଂ ଟିକେ ସୁବିଧା ହେବ, ଯେହେତୁ ଆଦିବାସୀ ସଂଘର ନେତା ନାଚିକା ଲିଙ୍ଗା ନିର୍ବାଚନ ମଇଦାନରେ ଠିଆ ହେଇଛି। ତଥାପି ଯେହେତୁ ରାୟଗଡ଼ାର ନିୟମଗିରିରେ ଜୀବନ୍ତ ବମ୍ ଉଦ୍ଧାର ହେବା ପରେ ନାରାୟଣପାଟଣାରେ କାଳେ କିଛି ଘଟିପାରେ, ସେହି ଆଶଙ୍କାରେ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସତର୍କତା ଅବଲମ୍ବନ କରାଯାଇଛି। ବିଏସ୍ଏଫ୍ ପକ୍ଷରୁ ଆଜି କମିଂ ଅପରେସନ ଜାରି ରହିଛି ଏବଂ ଆଇଆରବି ଓ ଓଏସ୍ଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଜାରି ରହିଛି ଏବଂ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକୁ ସତର୍କତା ରଖାଯାଇଛି। ଗୁଇନ୍ଦା ବିଭାଗକୁ ଶକ୍ତିଶାଳୀ କରାଯାଇଛି, ଯାହା ଏସ୍ପି କହିଛନ୍ତି ଏବଂ କୋରାପୁଟ ଜିଲ୍ଲାପାଳ ମଧ୍ୟ କହିଛନ୍ତି। ତା ପରବର୍ତ୍ତୀ ସମୟରେ ଦଶମନ୍ତପୁର ଆସୁଛି ଏବଂ କୋଟପାଡ଼ ଆସୁଛି, ଯେଉଁଟାକି ସେ ସାଧାରଣରେ କିଭଳି ଭାବେ ନିର୍ବାଚନ ହେବ ତାକୁ ମଧ୍ୟ ନଜର ରଖାଯାଇଛି। କିନ୍ତୁ କୋରାପୁଟ ଜିଲ୍ଲାର ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଏଇ ଯେଉଁ ତିନୋଟି ବ୍ଲକରେ ନିର୍ବାଚନ ହେବାକୁ ଯାଉଛି, ସେଥିମଧ୍ୟରୁ ନାରାୟଣପାଟଣା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ପ୍ରଶାସନ, ପୁଲିସ ଏବଂ ପୋଲିଂ ପାର୍ଟି ଏବଂ ସାଧାରଣ ନାଗରିକଙ୍କ ମଧ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଅଛି।
ଓକେ, ଅର୍ଥାତ୍ ସବୁ ଆହ୍ୱାନକୁ ଗ୍ରହଣ କରି ସ୍ଥାନୀୟ ପ୍ରଶାସନ ଏକଦମ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଆଶା କରିବା ଯେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ଭୋଟରମାନେ ଯିବେ ବୁଥକୁ, ସୁରୁଖୁରୁରେ ନିଜ ମତ ଅଧିକାର ସାବ୍ୟସ୍ତ କରିବେ।
ନିଶ୍ଚିତ ପୁଲିସ ଆଉ ପ୍ରଶାସନ ଯାହା ଆଶା କରୁଛନ୍ତି ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ଇଏ ଆଡିସନାଲ ଏସ୍ପିଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି। ଲକ୍ଷ୍ମୀପୁର ଏସଡିପି ଅଶ୍ୱିନ ନାୟକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେ ମାଜିଷ୍ଟ୍ରେଟ୍ ବି ଅଛନ୍ତି ଏବଂ ଅଧିକାଂଶ ଫୋକସ୍ ରଖାଯାଇଛି ନାରାୟଣପାଟଣାକୁ ରଖାଯାଇଛି, କେମିତି ସୁଚାରୁ ରୂପେ ଆଉ ଶାନ୍ତି ଶୃଙ୍ଖଳାର ସହ ଲୋକ କିଭଳି ମତଦାନ ଦେବେ, ମତଦାନ ହେବା ପରେ ବୁଥ କେନ୍ଦ୍ରରୁ ବ୍ଲକ ନିୟନ୍ତ୍ରଣ କକ୍ଷକୁ କେମିତି ଆସିବ ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଲିଂ ପାର୍ଟିକୁ ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତ ଦିଗକୁ ନେଇକି ବ୍ୟବସ୍ଥା କରାଯାଇଛି।
ଓକେ।
ପ୍ରିୟରଞ୍ଜନ।
ଏବଂ କୀର୍ତ୍ତି, ଆମେ ଦେଖୁଛେ ମାଲକାନଗିରି କଥା ଯଦି କହିବା, ସେଠି ମାଓ ଅଧ୍ୟୁଷିତ ଅଞ୍ଚଳରେ ଭୋଟ ହାର ଉତ୍ସାହଜନକ ରହିଥିଲା। ଲୋକମାନେ ଘରୁ ବାହାରିଥିଲେ, ଭୋଟ ବୁଥ କେନ୍ଦ୍ରକୁ ଯାଇଥିଲେ, ମତ ଅଧିକାର ସାବ୍ୟସ୍ତ କରିଥିଲେ ଏବଂ କୋଉଠି ନା କୋଉଠି ନାରାୟଣପାଟଣା କଥା ଯେତେବେଳେ ସାମ୍ନାକୁ ଆସୁଛି, ଆମେ ଆଶା କରିବା ଯେ ଲୋକେ କେମିତି ଭୟ ନକରି ଘରୁ ବାହାରିବେ, ବୁଥ କେନ୍ଦ୍ରକୁ ଯିବେ, ନିଜ ମତ ଅଧିକାର ସାବ୍ୟସ୍ତ କରିବେ, ଉତ୍ସାହଜନକ ଭୋଟ ପ୍ରତିଶତ ହାର ରହିବ ନାରାୟଣପାଟଣାରେ, ଏହି ଆଶା ସମସ୍ତଙ୍କର ରହିବ। ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।